ନା, ହେଲେ ଫୁଟେଇ ଦେବି।
ଖତମ।
Good evening friends, welcome to our new vlog. Evening ଏଇଥିପାଇଁ କାହିଁକିନା ଏବେ ରାତି 10ଟା 15 ହେଲାଣି। ଆଉ ରାତିରେ ଭିଡ଼ିଓ ବନେଇବାର କାରଣ ଏଇଥିକି ଯେ କାଲି ହେଉଛି ଜୁନ୍ 14 ରଜ। ଆଉ ରଜ ପାଇଁ ଦେଖନ୍ତୁ ଗେଲିଙ୍କର କ'ଣ ସବୁ ପ୍ରିପାରେସନ୍ ଚାଲିଛି। କ'ଣ ଚାଲିଛି ତମର ସବୁ ଦେଖି? କ'ଣ ତମ ରାତି ଅଧରେ କ'ଣ ପାଲା ଚାଲିଛି, ମୋତେ ଟିକେ କହିବ ଟିକେ? କ'ଣ ପାଲା ଚାଲିଛି ତମ ରାତି ଅଧରେ? ହଁ, କ'ଣ ଚାଲିଛି ପାଲା?
ମୁଁ ଯାହା କରେ, ତମର କଣ ହଉଛି?
କ'ଣଟା ହେଉଛି ନା ରାତି ଅଧରେ ମୋତେ ଖାଇବାକୁ, ମୁଁ ଦୋକାନ ରହିଲି, ମୁଁ ଖାଇବି କ'ଣ କରିବି? ରାତି ଅଧରେ କ'ଣ ହେଉଛି ତମର?
କାଲି ରଜଟି।
ହଁ, ରଜ ତ କ'ଣ ହେଲା ସେଇଠୁ?
ଆଜି ସଜବାଜ ହଉଛି।
କ'ଣ ସଜବାଜ ହେଉଛି?
ମୁଁ ନେଲପାଲିସ ଲଗଉଛି, ଏବେ ମେହେନ୍ଦି କରିବି।
ତାପରେ ନେଲପାଲିସ, ମେହେନ୍ଦି, ରାତି ଯାକ ଏଇ ନାଟ ହବ। ମଣିଷ ଖାଇବନି ପିଇବନି କିଛି କରିବନି ନା କ'ଣ ବା?
ସବୁ ସରୁ, ତାପରେ ଯାଇକି ଯାହା।
କ'ଣ ଯାହା ହବ? ଆଁ?
କଣ ଏତେ ପାଟି କରୁଛ? କାଲି ରଜଟି।
ରଜ ନା ଫଜ।
ଏବେ ମୋ ନେଲପାଲିସ ଲଗେଇବା ସରିଗଲା।
ହଁ, ସରିଗଲା, ତାହେଲେ ଖାଇବା ଦେବି। ଆଉ କ'ଣ ଲଗେଇବା ହବ?
ମେହେନ୍ଦି କରିବି।
ମେହେନ୍ଦି କରା, ଜଲ୍ଦି ଜଲ୍ଦି କର, ତାପରେ ଯାଇକି ଖାଇବା। ଦେଖ, ରାତି 10ଟା 10:30 ହେଲାଣି, ମୋତେ ଖାଇବାକୁ ଦେବେ କି କ'ଣ କରିବେ? ସେଠି ମେହେନ୍ଦି ଲଗେଇବା ଚାଲିଛି ତାଙ୍କର। ଦେଖୁନ କେତେଟା ବାଜିଲାଣି ଦେଖ, ସେ 10:30 ହେଲାଣି। ମଣିଷ ଖାଇବେ କି କ'ଣ କରିବ? ତାଙ୍କର ସେଠି ମେହେନ୍ଦି ଲଗେଇବା ଚାଲିଛି। କାଲି ରଜ, ରଜ, ରଜ ଯେ କାଲି ସକାଳେ କ'ଣ ଲଗେଇଲେ ହେଇନଥାନ୍ତା? ରାତିରେ ତ ନିହାତି ଲଗେଇବା ଦରକାର।
ହଁ।
ଆଁ?
ହଁ।
କି ମେହେନ୍ଦି ହେଇଛି ବାପାଲୋ! ମାନେ ମୋବାଇଲରୁ ଦେଖିକି ଆଡ଼େ ମେହେନ୍ଦି ତିଆରି ଚାଲିଛି।
ଆଉ ମତେ ବା ଆସେନି।
ନା, କିଛି ଆସେନି, କିଛି ଆସେନି, ଏଟା କିଛି ଆସେନି।
ଭଲ ଲାଗୁଛି ନାଇଁ?
ଆଉ କେତେ ସମୟ ଲାଗିବ?
ଆଉ 15 ମିନିଟ୍।
15 ମିନିଟ୍ ହେଇଯିବ, ତାପରେ ଯାଇ ଖାଇବା ତ। ରୋଷେଇ କ'ଣ ଅଛି ଖାଇବାକୁ?
ଆଜି ହେଇଛି ପଖାଳ ଭାତ।
ଆଉ କ'ଣ?
ପୋଟଳ ଆଳୁ ସଜନା ଖାଡ଼ି ଭଜା ହେଇଛି।
ଆଉ କ'ଣ ହେଇଛି?
ଆଉ ବଡ଼ି ଚୁରା ହେଇଛି।
ହଉ।
ଆଉ ଆମ୍ବ।
ଚଞ୍ଚଳ ଚଞ୍ଚଳ କର, ଯାଇ ଖାଇବା ହେଲା। ସେତେବେଳୁ ସେ ମେହେନ୍ଦି କଲେଣି, ତାଙ୍କର ସରିଲାଣି କି ନାହିଁ ଲୁଚିକି ଦେଖିବା। ଆଉ ତମର ସରିବ ନା ସରିବନି ବା ଆଜି? ଆଉ କେତେ ସମୟ ମଣିଷ ଅପେକ୍ଷା କରିବ ଖାଇବାକୁ? ଆଉ କେତେ ସମୟ ଲାଗିବ? ଏ ବଢିଆ ମେହେନ୍ଦି ହେଇଛି ଆଉ, ବଢିଆ ମେହେନ୍ଦି ହେଇଛି ଆଉ ନା, ମାନେ ଏଇ ମୋବାଇଲରୁ ଦେଖିକିରି ତିଆରି ହଉଛି ନା?
ହଁ।
ଆଉ କେତେ ସମୟ ଲାଗିବ?
5 ମିନିଟ୍।
5 ମିନିଟ୍, 15 ମିନିଟ୍। ଭଲ ନୀଳା ଲଗେଇଛ। ମଣିଷ ଖାଇବ ପିଇବ କ'ଣ କରିବ? ଶୋଇଲେ ପୁଣି ସକାଳେ ଜଲ୍ଦି ଉଠିବା ନା ନାଇଁ?
କାହିଁକି ଜଲ୍ଦି ଉଠିବ?
କାଲି ରଜ, ଜଲ୍ଦି ଉଠିବା, କୁଆଡ଼େ କ'ଣ ପ୍ରୋଗ୍ରାମ ଗୋଟେ କରିବା ଆଉ।
ଓହୋ, ତମ ପାଇଁ ରଜ।
ନା, ତମର ଖାଲି ସଜ ବାଜ, ସଜ ବାଜ।
ଆଉ
ଲୀଳା ଚଲେଇଛନ୍ତି ବୋଧେ ଆଉ।
ଭଲ ଲାଗୁଛି?
ହଁ, ବଢିଆ ଲାଗିଛି।
ଆଉ ଟିକେ ହବ।
ଦେଖ, ପଚାରୁନ ଲାଗୁଛି ନାହିଁ?
ଫ୍ରେଣ୍ଡସ୍, ଭଲ ଲାଗୁଛି?
ତମେ ଭଲ ଲାଗୁଛି ନାହିଁ କମେଣ୍ଟରେ କହିବେ, କୁହ।
ଭଲ ଲାଗୁଛି ନାଇଁ କମେଣ୍ଟରେ କହିବେ।
ତମ ହାତରେ ଯେମିତି ପଚେଇ ଦେଇଛ, ମୋ ହାତରେ ଟିକେ ପଚେଇ ଦବ? ମୋ ହାତରେ ଟିକେ ପଚେଇ ଦବ ସେମିତି। ଆଁ ହେଲା ନା ବେ, ମତେ କହିବେ ମାଇଚିଆଟା, ମତେ କହିବେ ମାଇଚିଆଟା, ମାଇଚିଆଟା। ଜଲ୍ଦି ଜଲ୍ଦି ପଚାବ, ଯାଇକି ଖାଇବା, ଜଲ୍ଦି ଜଲ୍ଦି ଶୋଇବା ଆଉ ସକାଳେ ଉଠିଲେ ଦେଖିବା ଆଉ କ'ଣ ହେଉଛି କ'ଣ ନାହିଁ, ପୁରା ଦେଖିବା। ଆଉ ଫାଇନାଲି ଏତେ ସମୟର କଡ଼ି ମେହନତ ପରେ ଗେଲିଙ୍କର ମେହେନ୍ଦି ସରିଲା। ଆଉ ଏମିତି ଆମେ ଏବେ ଯାଇକି ଖାଇବୁ। କେମିତି ମେହେନ୍ଦି ହେଇଛି ଟିକେ ଦେଖିଦି, ଦେଖନ୍ତୁ କେମିତି ଲାଗୁଛି ଟିକେ କମେଣ୍ଟ ବକ୍ସରେ ଯେମିତି ହେଲେ ଜଣେଇବେ। ଆଉ ଏହାର ଗୋଟେ ଭଲସେ ଫଟୋ ଉଠେଇକି ସାଇଡ଼୍ରେ ଗୋଟେ ଚଲେଇବା। ଆଉ କେତେ ସମୟ ଲାଗିଲା କରିବା ପାଇଁ? ଜୋରରେ କୁହ, କେତେ ସମୟ ଲାଗିଲା?
30 ମିନିଟ୍।
30 ମିନିଟ୍ ଲାଗିଲା। 30 ମିନିଟ୍ ନା ଭୋକରେ ମୁଁ ଆଉଟ୍ ପାଉଟ୍ ହେଉଛି ନା?
ହଁ, କାଲି ରଜ ତ।
ରଜ। ଫାଇନାଲି ଏବେ ଆମର ଖିଆପିଆ ସବୁ ସରିଲା ଆଉ ଖାଇ ପିଇକି ଏବେ ଆସିଲୁ ଶୋଇବା ପାଇଁ। ତ ଗେଲି ତାଙ୍କର ଆଗେ ଆସିକି ଏଠି ଶୋଇଲେଣି। ତ ଗେଲି, ତମ ଭିଉଅରମାନଙ୍କୁ କିଛି କ'ଣ କୁହ? ସମସ୍ତଙ୍କୁ ଆଡ଼ଭାନ୍ସ ହାପି ରଜ କହିଦିଅ।
Advance happy Raja friends.
ତ ଆମ ତରଫରୁ ତମ ସମସ୍ତଙ୍କୁ ହାର୍ଦ୍ଦିକ ରଜର ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ଆଉ ବହୁତ ଲେଟ୍ ହେଲାଣି, ଆମେ ଯାଉଛୁ ଏବେ ଶୋଇବୁ ଆଉ ସକାଳ ହେଲେ ଉଠିଲେ କଥାବାର୍ତ୍ତା ହେବା। ଆଉ ରାତି 12ଟା ହେଲାଣି। ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଏବେ ସକାଳ ହେଇଗଲାଣି ଆଉ ମୁଁ ବହୁତ ଲେଟ୍ରେ ଉଠିଲି। ଆଜି ହେଉଛି ପହିଲି ରଜ। ମୋ ତରଫରୁ ଆପଣମାନେ ସମସ୍ତଙ୍କୁ ରଜର ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ମୁଁ ତ ଏବେ ଉଠିକି ଉପରକୁ ଆସିଛି, ଛାତ ଉପରେ ଟିକେ ବୁଲାବୁଲି କରୁଛି। ଆଉ ଗେଲି ତାଙ୍କର ସକାଳୁ ଜଲ୍ଦି ଉଠି ଗାଧୁଆ ପାଧୁଆ କରି ଲୁଗାପଟା ପିନ୍ଧା ପିନ୍ଧି କରିସାରିଲଣି, ନୂଆ ଶାଢ଼ୀ ପିନ୍ଧି ସାରିଲଣି।
ତ ଚାଲନ୍ତୁ ଦେଖିବା ସେ କ'ଣ କରୁଛନ୍ତି। ସକାଳୁ ସକାଳୁ ଆପଣମାନେ ଆମ ଗାଁର ଭ୍ୟୁଜଟା ଦେଖନ୍ତୁ କେମିତି ଦେଖାଯାଉଛି। ଏଇଟା ଆମ ଗାଁ। ଏବେ ଚାଲନ୍ତୁ ଦେଖିବା ଗେଲି କ'ଣ କରୁଛନ୍ତି ରୁମ୍ରେ। ଦେଖିବା କ'ଣ କରୁଛନ୍ତି। କ'ଣ କରୁଛ କିରେ ଏଠି? ସକାଳୁ ଉଠି ଗାଧେଇ ପାଧେଇ ବାବା ପୁରା ଆଉ ରେଡି ପୁରା ଆଉ। ଆଁ, ପଚାରୁନ କଣ କେମିତି ଲାଗୁଛି ବୋଲି।
ଫ୍ରେଣ୍ଡସ୍, ମୁଁ କେମିତି ଲାଗୁଛି?
ଜୋରରେ ଗଲେ ସିନା ଶୁଣିବ।
ଫ୍ରେଣ୍ଡସ୍, ମୁଁ କେମିତି ଲାଗୁଛି?
କମେଣ୍ଟ ବକ୍ସରେ ଯେମିତି ହେଲେ ଜଣେଇବେ ଆଉ କେମିତି ଲାଗୁଛି। ଆଉ ମୋ ନୂଆ ଡ୍ରେସ୍ କାହିଁ?
ଅଛି।
କୋଉଠି ଅଛି? ହୁଁ, ଏଇଟା ତାହେଲେ ମୋର ନା? ହଉ, ମୁଁ ଆସିଲେ ପଛରେ ପିନ୍ଧିବି। ଆଉ ଏବେ ତଳକୁ ଚାଲ।
ଚାଲ, ମଟନ ଆଣିବ।
ଆଉ ମୁଁ ଏବେ ଯାଉଛି ମଟନ୍ ଆଣିବା ପାଇଁ, ମଟନ୍ ନେଇକି ଆସିବି। ଆଉ ତାଙ୍କର ଘର କାମ କରିବେ, ମୁଁ ଏବେ ଚାଲି ମୋର ମଟନ୍ ନେଇକି ଆସିବି। ମଟନ୍ ନେଇକି ଆସିଲା ପରେ କଥାବାର୍ତ୍ତା। ଆଉ
ମୁଁ ମାର୍କେଟ ଯାଇ ମଟନ୍ ନେଇ ପଳେଇ ଆସିଲାନି। ଏବେ ଖାଲି ରୋଷେଇ ହେବ ଆଉ ଖାଇବା ଆଉ କ'ଣ। ମଟନ୍ ତ ଥରେ ନେଇ ଆସିଲେ, ଏବେ ପୁଣି ଗେଲିଙ୍କ ପାଇଁ ଚିକେନ୍ ନେଇକି ଆସିଲେ, କାହିଁକିନା ସେ ମଟନ୍ ଖାଆନ୍ତିନି। ଚିକେନ୍ ନେଇ ଆସିଛି ତ ସେ ଚିକେନ୍ ଖାଇବେ ତାଙ୍କର।
ଏବେ ମୁଁ ପୁରା ଗାଧେଇ ପାଧେଇ ରେଡ଼ି ହେଇସାରିଛି। କୁହନ୍ତୁ କେମିତି ଲାଗୁଛି? ଏଠି ପାଖରେ ମୋର ଧର୍ମପତ୍ନୀ ଗେଲି ବସିଛନ୍ତି। ମୁଁ ପୁରା ରେଡ଼ି ତ ଗେଲି?
ହଁ, ରେଡି କୋଉଠୁ ବା?
ଆଉ ମୋ ଟୋପି ରହିଯାଇଛି। ତ ଏବେ ପୁରା ରେଡ଼ି। ଏବେ ଆଉ କ'ଣ କରିବା? ଆଜି କ'ଣ?
ରଜ।
ରଜରେ ଫେମସ୍ କୋଉ ପିଠା?
ପୋଡ଼ ପିଠା।
ପୋଡ଼ ପିଠା ଶୀଘ୍ର ନେଇକି ଆସ, ଖାଇବା।
ଆଣିବି, ପୋଡ଼ ପିଠା ଆଣିବି, ରଜପାନ ଆଣିବି, ଖାଇବା ଆଉ।
ଶୀଘ୍ର ଶୀଘ୍ର ନେଇକି ଆସ, ଖାଇବା। ଆଉ ଗେଲି ଏବେ ଆମର ପୋଡ଼ ପିଠା ଆଉ ରଜପାନ ନେଇକି ଆସିଲେଣି। କୋଉଠୁ ନେଇକି ଆଇଲ?
ତଳୁ।
ତଳୁ? ତଳୁ କ'ଣ କୋଉଠି ଫଳୁଛି ଗଛରେ ନା କ'ଣ ତଳୁ?
ଆମର ତ ହବନି, ଯାହା ଆଣିକି ଆସିଥିଲେ ସବୁ ଦେଲେ ଲୋକ।
ଆମର ଏ ବର୍ଷ ପୋଡ଼ ପିଠା ହେଇନି, କାହିଁକିନା ଜେଜେ ମରିଯାଇଛନ୍ତି, ତ ସେଥିପାଇଁ ବର୍ଷ ପର୍ଯ୍ୟନ୍ତ କିଛି ପୂଜାପୂଜି ହବନି, କିଛି ହବନି, ତ ସେଥିପାଇଁ ଆମର ପୋଡ଼ ପିଠା ହେଇନି। ତ ପଡ଼ିଶା ଘରେ ଯିଏ ବି ଯାଇଛନ୍ତି, ସେଇ ପିଠା ଆମେ ନେଇକି ଆସିଛୁ। ଆଉ ଏଠି ପୋଡ଼ ପିଠା ଆଉ ଏଠି ରଜପାନ। ତ ଏବେ ଖାଇବାକୁ ଦିଅ ମୋତେ, ଦିଅ ମୋ ପାଟିକୁ ଦିଅ, ପୋଡ଼ ପିଠା ଦିଅ। ବହୁତ ବଢ଼ିଆ ଲାଗୁଛି, ତମେ ବି ଖାଅ। କେମିତି ଲାଗୁଛି? ରଜପାନ ବି ଖାଇବା। ଏବେ ଗେଲି ଆମର ରଜପାନ ନେଇକି ଆସୁଛନ୍ତି। ଏଇଠି ରଜପାନ ଖାଇବା। ଆଉ ଖାଇବା ଟି?
ଖାଇବା।
ହଉ, ଖାଇବା। ଆଉ ଏବେ ଆମେ ରଜପାନ ଖାଇବୁ। ତ ଦେଖିଦିଅ ରଜପାନ ଭିତରେ କ'ଣ କ'ଣ ପଶିଛି ଆଉ କେମିତି ଦେଖାଯାଉଛି ରଜପାନ। ତ ଚେରି ଫେରି ପଶିକି ପୁରା ବହୁତ ଡିଲିସିୟସ୍ ଦେଖାଯାଉଛି। ତ ଏବେ ଖାଇବା। ତ ତମେ ଖାଅ ଆଉ ମୋତେ ମୋ ପାନଟା ମୋ ପାଟିକୁ ଦିଅ, ଆଉ ଜଲ୍ଦି ଦିଅ।
खत्म, bye bye, tata, good bye, गया।
ଏବେ ମୁଁ ଖାଇବି।
କେମିତି ଲାଗୁଛି ରଜପାନ?
ବହୁତ ଭଲ।
ବହୁତ ବଢ଼ିଆ ଲାଗୁଛି। ରଜପାନ ଖାଉଛୁ ଆଉ ଏଠି ଛୋଟ ଛୋଟ ପିଲାମାନେ ଦୋଳି ଖେଳୁଛନ୍ତି, ଟିକେ ଦେଖିଦିଅନ୍ତୁ। ତମେ ଦୋଳି ଖେଳିବ? ଦୋଳି ତ ଲାଗେନି, ଦୋଳି ଖେଳିବ କୋଉଠି? ପିଠା ଖିଆ ତ, ପୋଡ଼ ପିଠା ଖିଆ ତ ସରିଲା, ରଜପାନ ଖାଇବା ବି ସରିଲା। ତ ଏବେ ଦେହର ଆଡ଼କୁ ଯିବାର ଅଛି, ବୁଲିବାକୁ ଯିବାର ଅଛି। ତ ଗଲୁ, ଆପଣଙ୍କୁ ବ୍ଲଗ୍ରେ ଦେଖିବୁ ସେଠି କ'ଣ କ'ଣ ହେଉଛି। ଆଉ ଠିକ୍ ଅଛି, ତ ଭିଡ଼ିଓଟାକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଭଲ ଭାବରେ ଦେଖନ୍ତୁ। ଆଉ କ'ଣ ଲାଇକ୍ କରିବାକୁ ଟିକେ କହିଦିଅ।
ଲାଇକ୍ ବି କରିବେ।
ରଜପାନ ଖାଇକି ପୁରା ପାଟି ଫୁଲ।
ଏବେ ଦ୍ୱିପହର ବେଳା ଆଉ ମୋ ପତ୍ରଟି ସବୁ ମୋର ବଢ଼ାବଢ଼ି ସରିଲାଣି। ଆପଣ ଦେଖିପାରୁଥିବେ ତରକାରୀ କେମିତି ଦେଖାଯାଉଛି। ତ ଏଠି ଭାତ ଅଛି, ପିଆଜ ଅଛି, ଲଙ୍କା ଅଛି, ଲେମ୍ବୁ ଅଛି, ଆଉ ଏପଟେ ଚିକେନ୍ ଅଛି। ଚିକେନ୍ ନୁହେଁ, ମଟନ୍ ଅଛି। ଆଉ ମଟନ୍ ଟିକେ ଝୋଳ ଗୋଳେଇକି ଖାଇବା, ଦେଖିବା କେମିତି ଟେଷ୍ଟ ଲାଗୁଛି। ବହୁତ ବଢ଼ିଆ ଟେଷ୍ଟ ଲାଗୁଛି। ଆଉ ମଟନ୍ଟା ବି ବହୁତ ଭଲ ଭାବରେ ସିଝି ଯାଇଛି। ଆଉ ଗେଲି ତାଙ୍କର ଏପଟେ ଚିକେନ୍ ଲେଗ୍ ପିସ୍ ଦେଖାଉଛନ୍ତି ମୋତେ।
ଖାଇ ପିଇ ସାରିଲା ପରେ ନିଦ ଲାଗିଲା, ଆମେ ଦୁଇ ଜଣ ଶୋଇପଡ଼ିଥିଲୁ। ଆଉ ଏବେ ଉଠିକି ପୁଣି ରେଡ଼ି ହେଇଯାଇଛୁ। ଦେଖନ୍ତୁ, ଗେଲି ପୁରା ରେଡ଼ି। ସକାଳେ ଗୋଟେ ପିନ୍ଧା ହେଇଥିଲା ଶାଢ଼ୀ, ଆଉ ଏବେ ଆଉ ଗୋଟେ ନୂଆ ଶାଢ଼ୀ ପିନ୍ଧା ହେଇଛି। ତ ଏବେ ରେଡ଼ି ହେଇସାରିଛୁ ଦେଇ ଘରକୁ ଯିବା ପାଇଁ। ତ ସିଧା ଦେଇ ଘରଟି ଯାଇକି କଥା ହେବା। ଆଉ ଦେଇ ଘରଟି ବହୁତ ମଜାମସ୍ତି କରିବା। ତ ସିଧା ଯାଇକି ଦେଇ ଘରଟି ଦେଖା ହେବା। ଫାଇନାଲି ଏବେ ଆସି ଆମେ ଆମ ଦେଇ ଘରେ ପହଞ୍ଚିଗଲାଣୁ।
ଆଉ ପହଞ୍ଚିବା ମାତ୍ରେ ଗେଲି ଯାଇ ତାଙ୍କର ମୁଣ୍ଡିଆ ମାରିକି ଦେଇ ତାକୁ ଘର ଭିତରକୁ ନେଇଗଲା। ଆଉ ଘର ଭିତରେ ବଦଳା ବଦଳି ତାଙ୍କର କରୁଛନ୍ତି। ଆଉ ମୁଁ ବାହାରେ ବସିଛି, ଟିକେ ପବନ ହେଉଛି ଏଠି, ତ ବାହାରେ ବସିଛି। ଆଉ ଏଠିକି ଆସୁ ଆସୁ ମୋର ଗୋଟେ ସାଙ୍ଗଟେ ମିଳିଗଲେ। ଦେଖନ୍ତୁ, ସେ ସାଙ୍ଗଟିକୁ ଦେଖନ୍ତୁ। କାଳି, ଆଇଲୁ ଆଇଲୁ। ଦେଖ, ଇଏ ହେଉଛି ସାଙ୍ଗ କାଳି। ୟାକୁ ମୁଁ ଛୋଟବେଳେ ପାଳିଥିଲି, ଛୋଟବେଳେ ରଖିଥିଲି। ଯାହାର ବିଶ୍ୱାସ ହେଉନି ତ ଭିଡ଼ିଓଟା ମୁଁ ସାଇଡ଼୍ରେ ଦେଖାଉଛି, ଦେଖିଦିଅ। ୟାକୁ ଛୋଟବେଳେ ପାଳିଥିଲି। ତ ଆମ ପୁଅ ଗଲା, ନେଇ ଆସିଲା। ହଉ, ତାକୁ ନେଇଯା। ଦେଖ ଶଳା କେମିତି ଚଢ଼ିଲା ଉପରେ। ଓହୋ, କୁଆଡ଼େ ଚଢ଼ି ଯାଉଛି? କୁଆଡ଼େ ଚଢ଼ି ଯାଉଛି ବା? କୁଆଡ଼େ ଚଢ଼ି ଯାଉଛି? ଆରେ ରେ ରେ ରେ, ରହ ରହ, ଆସ। ବହୁତ ଭଲ ଛୁଆଟେ। ଓ ଆସ କାଳି, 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 ଆଇଲୁ ଆଇଲୁ। କାଳି, କାଳି, ଛାଡ଼ିଦେବା ତାକୁ, ଯାଉ ତାର ଖେଳୁ, ଯା ଖେଳିବୁ ଯା। ଗେଲି, କୁହ, ଦେଇ ଘରେ ପହଞ୍ଚିଲା ପରେ ତମକୁ କେମିତି ଲାଗୁଛି?
ବହୁତ ବଢ଼ିଆ ଲାଗୁଛି।
ଭଲ ଲାଗୁଛି? ଦେଇ ଘରେ କ'ଣ ଖାଇଲ?
ଦେଇ ଘରେ ମାଛ ତରକାରୀ, ଭାତ କରିଥିଲେ।
ତାପରେ?
ତାପରେ ରାତିରେ ଚିକେନ କରିବେ।
ତାପରେ?
ତାପରେ କ'ଣ ଆଉ ସବୁ କରିବେ ଆଉ।
ଖାଇକି କେତେବେଳକୁ ଯିବା? କେତେବେଳକୁ ଯିବା ଖାଇସାରିଲେ?
10ଟା ରାତିରେ।
ରାତି 10ଟା ଯିବା?
ହୁଁ।
ଘରୁ ଗଲେ ଘରେ ଆଉ ପୁରେଇବେ ଏଠି ଆମକୁ?
କାଇଁ ପୁରେଇବେନି?
ଯିବା। ଆଉ କ'ଣ କରିବ ଏଇନା? କ'ଣ କରିବ?
ପୁଣି ଏଇଠି ଦେଇ ଘରେ ଆଗରୁ ଥିଲି ନା ନାହିଁ?
ହଁ, ଖାଲି ଏଇଠି ଛାତ ଉପରେ ବୁଲିବା ନା ଦେଇ ଘର ବାରିଆଡ଼େ ଟିକେ ଯିବା? ତାଙ୍କର ସବୁ ପନିପରିବା ଚାଷ ହେଇଥିବ, ଟିକେ ଦେଖାଦେଖି କରିବା ଯାଇକିରି।
ଚାଲୁନ ଯିବା, ବୁଲିବା ଦେଇ ଘର ବାରି।
ଚାଲ ଯିବା, ପନିପରିବା ବି ବୁଲିବା, କ'ଣ କ'ଣ ଚାଷ ହେଇଛି ତାଙ୍କ ପୁରା ବାରିଟାକୁ ପୁରା ବୁଲି ବୁଲି ଦେଖିବା, ତାପରେ ଫେରିକି ଆସିବା। ଆଉ ହଉ ଚାଲ, ସିଧା ବାରିକୁ ଯିବା। ଏବେ ଆମେ ଦୁଇ ଜଣ ଚାଲି ଚାଲି ଦେଇ ଘର ବାଡ଼ି ପଟକୁ ଯାଉଛୁ। ଦେଇ ଘର ଘରଟା ରହିଲା ସେପଟେ, ଆଉ ଏପଟେ ତାଙ୍କ ବାଡ଼ି ଅଛି। ତ ଏପଟେ ଚାଲି ଚାଲି ଯାଉଛୁ ଗେଲିଙ୍କର ମୋର। ବାଡ଼ିକୁ ଯାଇ କ'ଣ କରିବା?
ବୁଲିବା।
ଆଉ କ'ଣ କରିବା?
ଆଉ କଣ ହେଇଥିବ ଦେଖିବା, ଚୋରେଇକି ଆଣିବା।
ହଁ, ଚୋରେଇକି ଆଣିବା। ମୁଁ କହିଦେଲା ଚୋରେଇକି ଆଣିବା। ଯାହା ପନିପରିବା ହେଇଥିବ ତାକୁ ଚୋରେଇକି ନେଇକି ଆସିବା ପାଇକି ଦୁଇଟା। ଆଉ ଚାଲ। ପାନ ବର୍ଜ୍ୟ, ଯେଉଁ ପାନ ଖାଆନ୍ତି ଲୋକେ ନା, ଏଇଟା ହେଉଛି ପାନ ବର୍ଜ୍ୟ। ଇଏର ପାନ ବର୍ଜ୍ୟ। ଆଉ ତାଙ୍କ ବାଟ ଏମିତି ଯାଉଛୁ ଆମେ। ଏଇଟା ଗୁଆ ଗଛ, ସେଠି ତାଳ ଗଛ, ବର ଗଛ ବି ଅଛି। ବର ଗଛ ମଝିରୁ ତାଳ ଗଛ ବାହାରିଛି। ଚାଲନ୍ତୁ ଦେଖିବା ବରଗଛ ମଝିରୁ କେମିତି ତାଳ ଗଛ ସେଠୁ ବାହାରିଛି। ଆଉ ବର୍ଜ୍ୟ ଭିତରକୁ ବାଟ ହେଉଛି ଏଇପଟେ। କେତେ ବଡ଼, ବହୁତ ଡେଙ୍ଗା ପଟଟା ହେଇଗଲାଣି। ତାଙ୍କ କଦଳୀ ବଣ। ଏ ଦେଖ, ଏଇଟା ହେଉଛି ଗୋଟେ ବର ଗଛ। ଏଇ ବରଗଛ ମଝିରୁ ପୁରା ତାଳ ଗଛ ବାହାରିଛି। ପୁରା ତାଳ ଗଛ ସେ ମଝିରୁ ପୁରା ବାହାରିଛି। ଆସ।
ଦେଇ ଘର।
ଏଟା ଏଠି ନୂଆ ବୁଣା ହେଇଛି ବୋଧେ, ବାଇଗଣ ଗଛ ଲଗିଆ ହେଇଛି, ଏଠି ଖଡ଼ା ଲାଗିଛି। ଆଉ କ'ଣ? ଚାଲ ଚାଲ, ଆଗକୁ ଚାଲ, ଦେଖିବା ଆଗରେ କ'ଣ ହେଇଛି। ମୁଁ ଛିଡ଼ିଯିବ ସେଇଟା। ଚାଲ ଚାଲ, ଆଗକୁ ଚାଲ। ଏଇଠି ଦେଖିଲେ, ଏଇଟା କ'ଣ ହେଇଛି? ଏଇଟା ଦେଖିଲେ କ'ଣ ଏଇଟା?
ଗୋଲାପ ଫୁଲ।
ଗୋଲାପ ଫୁଲ। ଅ ହଉ, ଚାଲ ଆଗକୁ ଚାଲ ଦେଖିବା। ଏଠି ଠାକୁର ଅଛନ୍ତି, ଦେଇଘର ଠାକୁର ଅଛନ୍ତି। ଏଠି ଗୋଟେ ଗଛଟେ ଥିଲା, ସେ ଗଛଟା ତ ଭାଙ୍ଗି ଯାଇଛି। ଆଉ ଏଠି ଦେଇଘର ଟୁଙ୍ଗି, ଟୁଙ୍ଗିରେ କ'ଣ ଜିନିଷପତ୍ର ରହୁଥିବ ରାତିରେ ଏଠି। ଆଉ
ଦେଖନ୍ତୁ।
ଆଉ ଏଇଟା ଗୁଆ ବଗିଚା, ଏମିତି ସବୁ ଲଙ୍କା ଗଛ। ସବୁଆଡ଼େ ଆମ୍ବ ପ୍ରାୟ ଗଛରୁ ଝଡ଼ିଗଲାଣି, କିନ୍ତୁ ଦେଇଘର ଗଛରେ ଆମ୍ବ ଏଇଠି ହେଇଛି। କେତେ ଆମ୍ବ ହେଇଛି ଏଇଠି ଦେଖନ୍ତୁ, ପୁରା ନାଲି ନାଲି ଦେଖାଯାଉଛି ସେ ଆମ୍ବ ଉପରଟା। ଆସ ଆଡ଼େ ଯିବା। ଏପଟେ ପୋଟଳ ଭାଡ଼ି, ଏପଟେ ବାଇଗଣ ଗଛ ଲଗିଆ ହେଇଛି ସବୁ ଏମିତି। ଆଉ କୁଆଡ଼େ ଏକୁଟିଆ ଆଗେ ଗେଲି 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 ଆଗରେ କୁଆଡ଼େ ମାଡ଼ି ଯାଉଛ?
ଆସ ଦେଖିବା।
ଦେଖିବା ତ। ଏପଟେ କ'ଣ ଡାହାଣ ପଟେ କ'ଣ ଲାଗିଛି ଦେଖିବା କହିଲ?
ଲଙ୍କା ଗଛ।
ତାପରେ ଇଏ ପୋଟଳ ଲାଗିଛି। ସେ ପୋଟଳ ଭାଡ଼ି, ପୋଟଳ ଭାଡ଼ିର ଭିତରଟା କେମିତି ଦେଖନ୍ତୁ ଟିକେ। ଭିତରଟା କେମିତି ଦେଖାଯାଉଛି, ପୁରା ଜଙ୍ଗଲ ଭଳିଆ ଦେଖାଯାଉଛି। ୟାର ଭିତରେ ପଶିକି ତୋଳା ହୁଏ ପୋଟଳ। ଆଁ? ହଁ, ପୋଟଳ ଏଇଠି ରୋଷେଇ କରୁନା ଖାଇବା ପୋଟଳ।
ଖଡ଼ା ଗଛ କେଇଟା।
ଆଉ କ'ଣ? ଆଉ ସବୁ କ'ଣ ହେଇଛି ଦେଇଘର?
ଆଉ ଆଗରେ କଣ ଗୋଟେ ସେଇଟା ହେଇଛି।
କ'ଣ ହେଇଛି?
ବସିବା।
ସେଠି ବସିବା ପାଇଁ ତିଆରି ହେଇଛି। ଆଉ ଏଠି ଥିଲେ କମଳା ବି ହେଇଛି, କମଳା ବି ହେଇଛି ଏଠି। ଏଠି ଦେଖ, କମଳା ବି ଏଠି ହେଇଛି।
ଆଉ ଦେଇ ଘର ପୁରା ବାଡ଼ିଟା ଦେଖିଦିଅନ୍ତୁ ଆପଣ। ଆଉ ଏ ବାଡ଼ି ତଳେ ବହୁତ ବଡ଼ ରହସ୍ୟ ଅଛି, ଧୀରେ ଧୀରେ ଆପଣଙ୍କୁ କହିବୁ, କିନ୍ତୁ ବହୁତ ବଡ଼ ରହସ୍ୟ ଅଛି ଏ ବାଡ଼ି ତଳେ। ଦେଖନ୍ତୁ କେତେ ବଡ଼ ବାଡ଼ି, ବହୁତ ବଡ଼ ବାଡ଼ିଟା। ସବୁ ପନିପରିବା ଏଠି ଚାଷ କରାଯାଏ, ସବୁ ପନିପରିବା ହୁଏ। ଆଉ ଆମେ ଦୁଇ ଜଣ ଏବେ ଯେଉଁ ତିଆରି ହେଇଛି ଏଠି ଗୋଟେ କାଠ ବାଉଁଶରେ ତିଆରି ହେଇଛି, ଆରି ଉପରେ ବସିଛୁ। ଏଠି ଭଲ ପବନ ହେଉଛି, ଏଠି ଟିକେ ବସିଛୁ, କଥାବାର୍ତ୍ତା ହବା, ତାପରେ ଯିବା।
ବହୁତ ବଢିଆ ଲାଗୁଛି।
ଆଉ ବଢ଼ିଆ ଲାଗୁଛି। ଆଉ ଘରକୁ ଯିବାକୁ ଇଚ୍ଛା ହଉନଥିବ, ତାହେଲେ ଏଇଠି ରହିଯିବ, ମୁଁ ଘରକୁ ଏକା ପଳେଇବି।
ନା।
ଆଉ ନା ସେଇଟା କ'ଣ କୋଉଠି ଥିଲା ସେଇଟା?
ଗୋଟ ମା। ଦେଇ ଘର ବାଇରେ।
କୋଉଠି ଥିଲା? ତମେ ଆଣିଲ କୋଉଠି ସେ ଗୋଟମା?
ଏ ପଡିଥିଲା ଗଛରୁ ଆଣିଲି।
କୋଉ ଗଛରୁ?
ନଡ଼ିଆ ଗଛ।
କ'ଣ ଅଛି ଗୋଟମାରେ? କ'ଣ କ'ଣ ହୁଏ ମୋତେ ଟିକେ କହିଲ।
ଏଥିରେ ମୁଁ ଖେଳିବି।
କ'ଣ ଖେଳିବ? କ'ଣ ଖେଳିବ ଗୋଟମାଟା?
ଛୋଟ ପିଲା ତ, ଖେଳିବି।
ଗୋଟମାଟାରେ କ'ଣ ଖେଳ ହବ?
କଣ ଖେଳିବି ଆଉ, ଭଲ ଲାଗୁଛି ଆଉ।
ଆଉ ଆମ ପାମ୍ପଡ଼ କୁଆଡ଼େ ହେଲା? କାହିଁ ଦେଖା ନାହିଁ। ଏଇ ପାମ୍ପଡ଼ ଆଇଲାଣି। ଆ ନାଇଲ ସେ ପାମ୍ପଡ଼, ସେ ମା, ଦେଇଘର ମା।
ଦେଇ ଘର ମା।
ହଉ, ଏବେ ଦେଇଘର ମା ଆସୁଛନ୍ତି, ମୁଁ କ୍ୟାମେରାଟା ତାଙ୍କାଡ଼ି ବୁଲି ଦଉଛି ହେଲା। ମା, କୁଆଡ଼େ ଆଉଛୁ? ବୁଲିବୁ ନା କଣ ବା? ବୁଢ଼ୀ ଶୋଧୁଛି ମତେ।
ଏଇଠି ବସିଲେ ଏଇ ଯୋଉ ଗରମ ହେଲା, ଆମକୁ ଏଇଠି ଟିକେ ନରମ।
ଥଣ୍ଡା ଲାଗୁଛି ଟିକେ ଆଉ।
ଥଣ୍ଡା ପବନ।
ଆଉ କିଛି ଲଗେଇବା ହେଇନି ନା କଣ ମା ଏପଟେ?
ଏଁ?
ଏପଟେ ଆଉ କିଛି ଲଗେଇବା ହେଇନି?
ନାଇଁ ବା, ସେ ନାଇଁ ଲାଗିଥିଲା।
ବାଇଗଣ।
ଇଏ ଗଛ ସବୁ ଜଣେ।
ସେଗୁଡ଼ା କଣ କାଙ୍କଣ ନା କଣ ସେଗୁଡ଼ା?
ଆଁ?
ସେଗୁଡ଼ା କଣ ସେ ସେପଟେ ସେଗୁଡ଼ା ଲଙ୍କା ନାଇଁ?
ସେଟା ଲଙ୍କା।
ଯୋଉ ଭାଡି ଯୋଉ ହେଇଛି, ଭାଡି ପୋଟଳ।
ଲଙ୍କା ସେଟା ପୋଟଳ ଆଉ। ଏ ଖରା ଆଉ କଣ ଫଳିଲା?
ଇଏ କାହା ଜାଗା?
ଖରା ସବୁ ଜଳି ପୋଡିଗଲା ଆଉ।
ସେପଟେ ଲୋକଙ୍କ ଜାଗା। ସେ ପରେ ପାଗିଲି ହେଇଗଲି। ଦେଖୁନୁ କେମିତି ବୁଲୁଛି ସବୁଆଡ଼େ। ବଢ଼ିଆ ହଉଛି, ପବନ ହଉଛି, ବଢ଼ିଆ ଲାଗୁଛି। ଗଲା ମ୍ୟାଡ଼ାମ ସବୁଆଡ଼େ ଘିରି ଘିରି ବୁଲୁଛନ୍ତି। ଆଉ କୁଆଡ଼େ ଯାଉଛ? ଗଛ ଫଛ ଲଗେଇଥାଉ, ଦେଖିକି ଯାଅ, ମାଡ଼ି ମୁଡ଼ି ଦବ ସବୁ ଗଛ ମରିଯିବ।
ବାଇଗଣ ଗଛ ଲାଗିଛି।
ବାଇଗଣ।
ହୁଁ।
ମାକୁ ପଚାରିଲେ, ମା କୋଉ ଗଛ ଲାଗିଛି ନା ନାଇଗଣ? କୋଉ ଗଛ ନା ନାଇଗଣ?
ସେପଟେ ବି ପୋଟଳ ଲାଗିଛି।
ଏ ବି ପୋଟଳ ଗଛ ଲାଗିଛି।
କେଡ଼େ ବଡ଼ କଦଳୀ କାନ୍ଧି ହେଇଛି ରେ।
କୋଉଠି?
ସେଇରେ।
ଚାଲ ଚାଲ, କଦଳୀ କାନ୍ଧି ଆଣିବ, ଖାଇବା।
ଚାଲ ନବା ଚୋରେଇ।
ସବୁ ତ ଖାଲି ଚୋରେଇକି ନେଇଯିବା। ଆଉ ଏଇପଟେ ଯିବା।
କୋଉପଟେ ଯିବା?
ଆଉ ଗେଲି ଗେଲି, ମୁଁ ଯାଉଛି ସେ ଭାଡ଼ି ଭିତରେ ପଶିବି, ତମେ ମୋବାଇଲ ଧର, ଭିଡ଼ିଓ କରିବ ହେଲା।
ନା ନା।
ସେ ଭାଡ଼ି ଭିତରକୁ ଯାଉଛି, ଭାଡ଼ି ଭିତରେ ପଶିବି, ଚୋରଙ୍କ ଭଳିଆ ପଶିବି, ତମେ ଦେଖିବ ଟିକେ।
ହଁ।
ଆଉ ଭଲସେ ଦେଖିବ କ୍ୟାମେରା ହେଲା।
ହୁଁ।
ନିଅ ଧର।
ଏ ଚୋରକୁ ଦେଖ, ପୋଟଳ ବାଡି ଭିତରେ ପଶି କଣ କରୁଛନ୍ତି।
ପୋଟଳ ଚୋରି କରିକି ଘରକୁ ଆଜି ନେଇକି ଯିବି, ଘରେ ଆମେ ଖାଇବା।
ଚୋର ସେ କଣ ହଉଛି?
ପୋଟଳ ଚୋରି ହଉଛି। କେଡ଼େ କେଡ଼େ ପୋଟଳ ହେଇଛି ସବୁ ଏଠି।
ଆରେ।
ପୋଟଳ ହେଇଛି। କେମିତି ଦେଖାଯାଉଛି ମୁଁ ଏଠି? ସବୁଆଡ଼େ ପୁରା ଗ୍ରୀନ୍ ଗ୍ରୀନ୍।
ଦେଖାଯାଉଛି ସେ ଯୋଉ ରୁହନ୍ତି ଧାନ ବିଲରେ ଯୋଉ ବାୟା ଭୂତ, ତାଙ୍କରି ଭଳି।
ମୁଁ ବାୟା ଭୂତ ନା? ମୁଁ ବାୟା ଭୂତ? ମୁଁ ଯାଏ ତ କଥା ବୁଝିବି, ମୁଁ ବାୟା ଭୂତ?
ସରି, ଆଜି ରଜ ତ, ସେଥିପାଇଁ ଗୋଟେ ଏମିତି କହିଦେଲି।
ପହିଲି ରଜରେ ମତେ କହୁଛି କି ନା ବାୟା ଭୂତ। ତ ଏ ଗଛରେ କେତେ ଲେମ୍ବୁ ଗୁଡ଼ା ହେଇଛି ଦେଖିଲ, କେତେ ଲେମ୍ବୁ ହେଇଛି। ଏବେ ହେଇଛି ସବୁ ନୂଆ ନୂଆ ହେଇଛି ଲେମ୍ବୁ, ବେଶୀ ବଡ଼ ନୁହେଁ। ଏଇ ଗେଲି ଆସିଲାନି। କଣ କରୁଛ ଏବେ?
ପାଣି ପିଇବି।
ପାଣି
ଆଲୋ ଆଲୋ ଆଲୋ, ପାଣି ବାହାରୁନି, କଣ ଇଏ ହେଇଯାଇଛି।
ପାଣି ବାହାରୁନି, ପାଣି ପୁରେଇଲେ ପାଣି ବାହାରିବ ସେଥିରେ। ହୁଁ ହୁଁ ଲେମ୍ବୁ ନା।
ଲେମ୍ବୁ ନେବା ଖାଇବା। ଆଉ କୁଆଡେ ଯିବା ଚାଲ। ଦେଇ ଘର ଟୁଙ୍ଗିରେ ପଶିଥାନ୍ତି, ତାଙ୍କ ଟୁଙ୍ଗିରେ ସାପ ଅଛି।
ସାପ ଯେମିତି ଦେଖିଛି କହିଲେ ସାପ ଅଛି।
ଆରେ ଦୋଳି ଲାଗିଛି।
ଆହା,
ଦୋଳି ଲାଗିଛି ରେ। ଚାଲ ବି ଟିକେ ବସିବା।
ଛିଡ଼ିଯିବ, ବାଗେଇକି ବସ, ଛିଡ଼ି ଫିଡ଼ି ଯିବ, ଦୁମକିନା ତଳେ ପଡ଼ିବ ଯାଇକି।
ଦେଖ। ଝୁଲୁରେ ଟିକେ ତ ଝୁଲିଛି।
ଆଲୋ ଛିଡ଼ିଯିବ,
ଝୁଲୁରେ ଝୁଲୁରେ ଝୁଲ ଝୁଲ, ରଜ ଦୋଳି ଖଟ ମୋର ଭାଇ।
ଛିଡ଼ିଯିବ, ଛିଡ଼ିଯିବ। ମୁଁ ବି ଟିକେ ଦୋଳିରେ ଝୁଲୁଛି ଏଠି, ଯଦି ଛିଡ଼ି ଫିଡ଼ି ଯିବ ମୁଁ ବି ଦୁମକିନା ତଳେ ପଡ଼ିବି।
ଆସ ଆସ, ଗୋଟେ ଜିନିଷ ଦେଖେଇବି।
କ'ଣ ସୁନା ନା କ'ଣ? କ'ଣଟା କହିଲ? ସପୁରୀଟା, ସପୁରୀ, ସପୁରୀ, ସପୁରୀ ବଢ଼ିଆ ବାଗି ହେଇଛି ନା? ସପୁରୀ ବି ଏଠି ବଢ଼ିଆ ବାଗି ହେଇଛି। ସବୁ ପନିପରିବା ପ୍ରାୟ ଏଠି ହୁଏ।
ଏଇଠି ତାଳ ଗଛ ବାହାରିଛି।
ହୁଁ, ତାଳ ଗଛ ତ ସାଢ଼େ ଉପରେ ଦେଖାଯାଉନି ତାଳ ଗଛ।
ଆଉ ଗୋଟେ ଜିନିଷ ଦେଖିବ।
କ'ଣ ଦେଖିବା?
ଆସ।
କ'ଣ ଦେଖିବା ଆଉ? ଦେଖି ଟିକେ। କଦଳୀ, ଏ କଦଳୀ, କଦଳୀ କାନ୍ଦି ହଉଛି ଏଠି।
ମୁଁ ତ କଦଳୀ ଖାଏନି।
କାହିଁ ଖାନି?
ମତେ କଦଳୀ ଭଲ ଲାଗେନି।
ନା, ଭଲ ଲାଗୁ। ଏଇଟା ହଉଛି ଦେହର ବାଡ଼ି।
ସେଇଟା ନଡ଼ିଆ।
ପୁରା ଫୁଲ ଗଛ, ଫୁଲ ପୁରା। ଜୁମ୍ ହେଲେ ବି ଦେଖାଯାଉନି, ଗଛ ପୁରା ଫୁଲ ନଡ଼ିଆ। ବଢ଼ିଆ ପବନ ଏପଟେ ହଉଛି ନା?
ହଁ, ଏ ଖରା ଗରମକୁ ଏ ଜାଗା ବହୁତ ବଢିଆ।
ଏଇଠି ଆସି ରହିଯା ଆଉ।
ହଁ।
ବଢ଼ିଆ ଥଣ୍ଡା ଲାଗୁଛି, ଏଇଠି ରହିଗଲେ ହବ ଆଉ।
ସେଠି କଣ ଥୁଆ ହେଇଛି?
କୋଉଠି?
Follow me.
ହୁଁ, ଚାଲ ଚାଲ ଚାଲ, କଣ ଥୁଆ ହେଇଛି ଦେଖିବା।
ଟୁଙ୍ଗିରେ କଣ ଥୁଆ ହେଇଛି ତିନିଟା। ଆମ୍ବ।
ଆମ୍ବ, ଆମ୍ବ ଥୁଆ ହେଇଛି। ଆମ୍ବ ଖାଇଦିଅ। ହଁ, ସେଇଟା କ'ଣ ଦେଖିଲେ ଥୁଆ ହେଇଛି? ତେଲୁଗୁ କଟୁରୀ ଥୁଆ ହେଇଛି, ତେଲୁଗୁ କଟୁରୀ। ଆଉ ଫୁଟେଇ ଦେବି ଏଇଠି ସେଇଠି। ସେଇଟା ଦେଖିଲୁ, ସେଇଟା କ'ଣ ଥୁଆ ହେଇଛି ସେଠି? ସେଇଟା କ'ଣ? ଫୁଟେଇ ଦେବି। ମାଙ୍କଡ଼ ମାନଙ୍କୁ ଡରିବା ପାଇଁ ଏଇଟା ହେଇଛି ନା? ହେଲେ ଫୁଟେଇ ଦେବି ନା। ତ ସାଙ୍ଗମାନେ, ଇଏ ଥିଲା ଆମର ପହିଲି ରଜର ଫାଷ୍ଟ ଭିଡ଼ିଓ ଆଉ ଆମର ସେକେଣ୍ଡ ବ୍ଲଗ୍ ଏଇଟା ଥିଲା। ଭିଡ଼ିଓଟା କେମିତି ଲାଗିଲା ଆପଣମାନେ ଟିକେ କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣାଇବେ ଭିଡ଼ିଓଟା କେମିତି ଲାଗିଲା। ଆଉ ଭିଡ଼ିଓଟାକୁ ଲାଇକ୍ ବି କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିବେ ଆଉ ସାଙ୍ଗମାନଙ୍କୁ ସହିତ ଟିକେ ସେୟାର ବି କରିବେ। ତ ଏମିତି ନୂଆ ନୂଆ ଆଗକୁ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଆମେ ଆପଣମାନଙ୍କ ପାଇଁ ନେଇକି ଆସିବୁ। ଦେଖନ୍ତୁ ମିଲି, ଟିକେ କୁହ କ'ଣ ତୁମ ଫ୍ରେଣ୍ଡସ୍ ମାନଙ୍କୁ ଟିକେ କ'ଣ କୁହ।
Friends, like, share, subscribe, support ବି କରନ୍ତୁ।
ସପୋର୍ଟ କଲେ କ'ଣ ହେବ ଆଉ କ'ଣ ହେବ?
ଆହୁରି ଆଗକୁ ଭଲ ଭଲ ଭିଡ଼ିଓ ଦେଖେଇବୁ।
ଭଲ ଭଲ ଭିଡ଼ିଓ ଦେଖେଇବ। ହଉ ତାହେଲେ ଫ୍ରେଣ୍ଡ, ସେ କହୁଛନ୍ତି ଯଦି ଚ୍ୟାନେଲଟିକୁ ଟିକେ ସବସ୍କ୍ରାଇବ୍ କରିଦିଅ। ଆଉ ମୁଁ ଆଉ କ'ଣ କହିବି? ତ ଖୁବ୍ ଶୀଘ୍ର ନୂଆ ଭିଡ଼ିଓରେ ଦେଖାହେବା। ସେ ପର୍ଯ୍ୟନ୍ତ ନିଜ ନିଜର କେୟାର ରଖନ୍ତୁ, ନିଜ ଫ୍ୟାମିଲିର ବି କେୟାର ରଖନ୍ତୁ। ଟାଟା।